100% ସତ୍ୟ, ଏଇଟା ଆଜିର ସମସ୍ୟା ନୁହଁ, ଏ ବହୁ ବର୍ଷ। ମହାପ୍ରଭୁଙ୍କ କାହିଁ ବନକ ଲାଗି ଆଜ୍ଞା 15 ଦିନ 20 ଦିନ ମାସ ଛାଡ଼ିକି ହେଉଛି, ମହାପ୍ରଭୁଙ୍କର ଶ୍ରୀମୁଖର ଖରାପ ହେଇଯାଉଛି। ମୂଷା ଗୁଡ଼ା ସବୁ ଛୋଟ ଛୋଟ ଥିଲେ ଆଜ୍ଞା, 20-22 ବର୍ଷ ଭିତରେ ବଡ଼ ବଡ଼ ହେଇଗଲେଣି। ଛୋଟ ମୂଷା।
ତାଙ୍କୁ ଧରିକିରି ଛାଡ଼ିଦେବା ପାଇଁ କିଛି ଉଦ୍ୟମ କରାଯାଉନି?
କି ପ୍ରଶାସକ କରିବ ଆଜ୍ଞା? ପ୍ରଶାସକ ତ ସବୁ ଏସି ରୁମ୍ରେ ରହିଲେ, ଏଠି କିଏ କାହାର ଦେଖା ନାହିଁ। ପ୍ରଶାସକର କ'ଣ କାର୍ଯ୍ୟ ଆଜ୍ଞା? ପ୍ରଶାସକ ଖାଲି ରହିଗଲେ।
ନା, ଏ ସମ୍ପର୍କରେ କିଛି ଅବଗତ କରାଇଛନ୍ତି?
ଯିଏ ଅବଗତ କରୁଛନ୍ତି, ପେପରରେ ବାହାରୁଛି, ଅବଗତ କରୁଛନ୍ତି। ସିଂହାର ସେବକ କହିଲେ ପରା, ପୁଣି ବି ଆହୁରି ସେବକମାନେ କହିବେ ଆଜ୍ଞା ବାରମ୍ବାର ଜଣାହେଉଛି, ଜଣାହେଲେ ତାର ପ୍ରତିକାର ନାହିଁ। ମୂଷା ଜନ୍ତା ପକେଇବେ କି ମୂଷାକୁ ଧରିବେ, କ'ଣ କରିବେ?
କାହିଁକିନା ଖସାପଡ଼ା ନୀତି, ପଇତା ଲାଗି ନୀତି, ଏସବୁ ଗୁଡ଼ିକ ସମୟରେ ଶ୍ରୀଅଙ୍ଗକୁ ଦେଖାଯାଉଛି।
ମହାପ୍ରଭୁଙ୍କ ଦେଖାଯାଉଛି, ଦେଖିଲେ କ'ଣ କରିବେ ଆଜ୍ଞା? ସିଏ ଯାଇକି ମରାମତି କରିଦେଇକି ସେ ସେବକମାନେ ଯେଉଁ ଅଛନ୍ତି ଭାଇମାନେ ଆମର କରିଦେଇକି ଅଛନ୍ତି, ତାପରେ ମୂଷା ଖାଉଛି। ମହାପ୍ରଭୁ ବି ସୁରକ୍ଷିତ ନୁହନ୍ତି। ନାଇଁ, ତାଙ୍କ ପଛପଟ ଡୋର ଯେଉଁ କଟିଲା ଆଜ୍ଞା, କହୁଛନ୍ତି ଯେ ଡୋର କଟିଯିବ, ମହାପ୍ରଭୁ ଆଜ୍ଞା ମୁହଁ ମାରିକି ତଳେ ପଡ଼ିଯିବେ।
ମାନେ ଯଦି ମୂଷା ଖାଇଦେବେ।
ନିଶ୍ଚୟ ଆଜ୍ଞା।
ଏଠି ଦେଖନ୍ତୁ, ସମସ୍ୟା ସବୁଠି ଅଛି। ଘରେ ମଧ୍ୟ ଆମର ମୂଷା ରହୁଛି, ଅସରପା ସବୁ ରହୁଛି।
ହଁ, ଘରେ ମୂଷା ଅଛନ୍ତି, ସବୁ ଅଛନ୍ତି।
ଏ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ସୂତ୍ର କୁହନ୍ତୁ। ଗୋଟେ ସମସ୍ୟାର ସୂତ୍ରଟା କହିଲେ ପ୍ରଶାସନ ଯେମିତି ଜାଣିବ ଏବଂ ସେ ସୂତ୍ରଟାକୁ ନେଇକିରି ସମାଧାନ କରିବ।
ପ୍ରଥମରେ ତ ଦେଖିବାକୁ ପଡ଼ିବ ମୂଷା କୋଉ ବାଟରେ ଯାଉଛନ୍ତି ଭିତରକୁ।
ବାଟରେ ଆସ।
ତା ଭିତରେ ଯଦି ଦୁଆରରେ କିଛି ଥବ ତାକୁ ଆଜ୍ଞା ଜାଲି ଫାଲି ଲଗେଇବେ।